500 ଟଙ୍କା ଦିଅ, ଟକ୍ସିକ ଫିଲ୍ମ ଦେଖିବାକୁ ଯିବି।
ଶଳା ତୁ ପୋଡ଼ା ମୋ ଦେବୀ କସି ଚିହ୍ନିଛୁ କି? ହଁ ଶଳା ବା ଆଜି ବା ନେଇଥିଲୁ 2 ଟଙ୍କା ନେଇଗଲୁ, କହିଲୁ ରାକ୍ଷୀ ବାନ୍ଧି ଭଉଣୀ ମାନେ ରାକ୍ଷୀ ବାନ୍ଧି ନେଇଗଲୁ।
ଆଉ କଣ ଏମିତି ବାଡା ବାଡି କାଇଁ ହଉଛ ମୋ ପାଖକୁ?
ଆରେ ଅଜବ ପିଲାଟା ନୁହଁ, ସବୁବେଳେ ଖାଲି ମତେ ଖାଉଛୁ, ମୋ ଜୀବନ ଜାଳୁଛୁ, ମୋ ଜୀବନ ଖାଇଦଉଛୁ, ମୋ ଜୀବନ ଖାଇଦଉଛୁ ସବୁବେଳେ।
କଣ ଅଜବ ପିଲା?
ମାରିବେ ରାପିବେ କଣ?
ଆରେ ଏମିତି କାଇଁ ହଉଛ?
କଣ ତା ମେନ୍ କଥା ତ ଜାଣିଛ ନା?
କଣ?
ତମେ କଣ ପାଇଁ ଆଇଛ?
ମୁଁ ଆଜି ଗୋଟେ ହର୍ଲିକ୍ସ ନବ।
ତ ଗୋଟେ ହଲି ଆଗେ
ତମେ ଆମ ଦୋକାନ କାଇଁ ଆଉଛ କହିଲ?
ଆରେ ମୋ ଭାଇ ଦୋକାନ, ମୁଁ ଆସିବିନି?
ବଡ ହେଇଗଲେ ଆମ ଦୋକାନ ପଳେଇବ, ତମ ଖକ ଦୋକାନ ନେଇ ଆସିବ, ବଡ ଦୋକାନ।
ଆଉ ମୁଁ ଯାଉଛି ତାହେଲେ। ହଁ, ଠିକ ହେଇଛି, ଠିକ ହେଇଛି।
ହାରାମ ଦାଦା।
ଠିକ ହେଇଛି।
ତା ମେନ୍ କଥା ତମେ ଜାଣିଛ ନା ଜାଣିନ?
କଣ?
ଏଇଭଳିଆ ଯୋଉ ଟିନେଜର ପିଲା ଗୁରା ସବୁ କହୁଛନ୍ତି ଗାଣ୍ଡି ଟେକା ଗାଡି ଆମେ ଧରିବୁ, ଆଇଫୋନ ଧରିବୁ।
ସେଗୁରା ଜମା ନୁହେଁ।
ଏ କଥା ବୁଝିଲ?
ସେଗୁରା ପୁଅ ଜମା।
ଆରେ ଆରେ ବୋପା ମା କଥା ସାଙ୍ଗେ ଶୁଣିଲେ ତମେ ଭଲ ବିଚାର ଭିଡ଼ିବ ତମକୁ।
ଆଉ
ଆଁ?
ଫୋପାଡ଼ିକି ମାରିଦେଇଛି।
ଚିହ୍ନିଛୁ ମତେ କି?
ହେ, ବାପାକୁ ଚିହ୍ନି ମାରୁ?
ହାରାମ ଦାଦା ଚିହ୍ନିଛୁ କି?
ବାପାକୁ ଉଠା ଚିହ୍ନିଛୁ କି?
ଏବେ ଗୋଟେ କେସ୍ ଶୁଣିଛ ନା ନାଇଁ? ମୋବାଇଲ ପରିବାର ନଷ୍ଟ ହେଇଗଲା।
ହଁ, ପଡ଼ିଗଲା। ଆଉ?
ଏ ହାରାମ ଦାଦା, ନିମକ ହାରାମ, ବେଇମାନ, ନିଫଙ୍ଗା, ଛତରା ବାତେରା, ଗାଣ୍ଡି ଟେକା ଗାଡି।
ଗାଡି କଣ ପାଇଁ?
ଆଉ ଥରେ କଣ ଜାଣିଛ ନା? ଗୋଟେ କାର୍ଡ ମାଗିକି ଗଲା, ତା ସାଙ୍ଗ ଗୋଟେ କାର ଗାଣ୍ଡି ଟେକା ଗାଡି ନେଲା।
ଆଚ୍ଛା।
ଏମିତି ଭାଇ ମୁଁ ଭାଇ ଏମିତି ବସିଲି ରେ, ଏମିତି ବସିଲି, ବିଶ୍ୱାସ କରିବନି ନାଇଁ, ଏଇ ସବୁ ମାଜନ ଗାଡି ଭିତରେ ପୁରା ଗାଡି ସହିତ। ହଁ।
ଆଉ ତୁ ତ ଚଲା ଶିଖିନୁ, କାହିଁ ସେ ଗାଡି ଆଣୁଥିଲୁ?
ଖାଲି ମୋ ମୁଣ୍ଡ ସବୁବେଳେ ଖାଇଲା।
ତା ଗୋଟେ ହେଭି ଡ୍ୟୁଟି ଦେଇଦିଅ।
ସେଇଦିନ ଠାରୁ।
ହେଇ, ତା ଗୋଟେ ହେଭି ଡ୍ୟୁଟି ଦେଇଦିଅ, ଦି ଆଡୁ କାମ ପାଇବ।
ଆରେ ଭାଇ, ସେ କଣ ମାଲ ପାଇଁ ଯାଉଛି କି ସାଲେପୁର?
ମାଲ ପାଇଁ ଯିବୁ ନା ଆଉ?
ନାଇଁ।
ହେଭି ଡ୍ୟୁଟି କିଣିଦିଅ।
ସେଗୁରା ମୁଁ ଚଲେଇଛି, ବୁଲେଟ
କଣ କହୁଛି ଜାଣିଛ ନା?
ହଁ।
କହୁଛି କାର ଆଣ, କାର ଦେରୁ ମାଲ ଆଣିବି।
ନହେଲେ ବୁଲେଟ ଗୋଟେ ଦବ।
କାର ଲାଇସେନ୍ସ ତୋର? ହଁ?
ବୟସ ହେଲାଣି।
ଆଗେ ଲାଇସେନ୍ସ ବାହାର କର।
କାଇଁ ବାପା, ପଇସା ଫୋପାଡ଼ିବ ଖାଲି।
ହଁ?
ପଇସା ପଡିବ।
ବୟସ ହେଲାଣି ତୋର?
କଣ?
ବୟସ ଯୋଉଦିନ 18 ବର୍ଷ ଉର୍ଦ୍ଧ୍ୱ ହବ, ଲାଇସେନ୍ସ କାଢିବୁ, ତାପରେ ମୁଁ ତୋତେ ଗାଡି ଦେବି। ମୁଁ ତୋତେ କହୁଛି ଗାଡି ଦେବି, ତୁ ଗାଡି ଚଲେଇବୁ।
ବାସ୍, ବାସ୍।
18 ବର୍ଷ ତଳକୁ ଗାଡି କୌଣସି ଛୁଆଙ୍କୁ ଦେବିନି କି କେହି ଦିଅନ୍ତୁ ନାହିଁ ଆଜ୍ଞା। ଏ ହାରାମ ଦାଦା, ବେଇମାନ, ନଫଙ୍ଗା, ଛତରା, ବଦମାସ।
ମୁଁ ତମ ପୁଅ।
ତୁ ପୁଅ ନା ଚୋପା? ବେପାର ମୁଁ ତୋତେ କଣ କହିଛି? ବୋପା ବୋ କେହି ନୁହେଁ କାହାର। ଚାଲ ମାଲ ଦେ ତାଙ୍କୁ, ହର୍ଲିକ୍ସ ଦେ ଆଗେ ଆଣିଦେ ନା କଣ ହବ?
କିଲିଆ।
5 କିଆ ଗୋଟେ ଦେ।
ପାଏ କିଲିକା ନେଇ ଜାନ ଅଛି ଭଲ ଭଲ।
ହଁ, ଦେଇଦିଅ, କିଲିକିଆ ଦେଇଦିଅ।
କିଲିକା ନିଅ।
କେତେ?
ଧୂଳି ଲାଗିଦବ, ଏକ୍ସପାୟାରି ଦେଖିକି ନିଅ, ଏକ୍ସପାୟାରି।
499 ଅଛି।
ଦାଦା।
499 ଅଛି, କେତେ ଟଙ୍କା ଦେବି?
450।
400।
ଆଉ ବାକି ହାତେ ଲେଖିଦିଅ, ମୁଁ ଦେଇଦେବି ଆଉ।
ତମ ସବୁବେଳେ ଭାଇ ଜାଣିଲ, ସବୁବେଳେ ଯେତେବେଳେ ଆଉଛ ଖାଲି ବାକି, ବାକି,
ଇଂଲିଶରେ।
ଏଇ ପବନା, ଜମା ସେମିତି ଜିଦି କରନା।
ବାକି।
400।
ବାପା କେତେ କଷ୍ଟରେ ଏଠି ଉଠି ଜାଣିଛୁ ଏ ଦୋକାନ।
ମଣ୍ଟୁ ନା 450।
ହଁ।
450 କହିଲେ, ଦେଖିଲ କେତେ?
ଯା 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 ଯାଉ।
ହେଲା, ଜମା ସେମିତି ଜିଦି କରିବୁନି, ବାପା ଯାହା କହୁଛି ବାପା କଥା ଶୁଣୁ।
ଗାଦି ଜାଣୁ, ଗାଦି ସାଇଜ କର ଯା, ସେ ଗାଦି ଗୁଡ଼ା ସାଇଜ କର ଯା। ଯା, ଚାଲ। ଚିହ୍ନିଛୁ କି?
450 ନା କଣ?
ଏଇ ଦୋକାନକୁ ଆ, ୟାର ସାଇଜ କର। ସାବୁନ ଫାବୁନ ସବୁ ପଡ଼ିଛି, ଉଠା ଉଠା ସବୁ, ଉଠା ଉଠା ସବୁ ଉଠା। ସାବୁନ ପଡ଼ିଛି, ସବୁ ପଡ଼ିଛି, ଦୋକାନ କି ଦେଖାଯାଉନି, ଜିନିଷ ସବୁ ନଷ୍ଟ କରିଛି, ମୋ ପଇସା ଗୁଡ଼ା ପୋଡ଼ିଗଲାଣି, ସବୁ ନଷ୍ଟ କରିସାରିଲାଣି। ହୁଁ, ଏ କାମ ଜଲ୍ଦି କର, ଜଲ୍ଦି କର। ଉଠା ସାବୁନ ଉଠା, ଆଗେ ସାବୁନ ଉଠା।
ବାପା, ସତ କଥା କହିଲ, ସେଟା ଏକ୍ସପାୟାରି ବାଲା ନା?
ଓହୋ, କାହିଁ ତୁ ପାଟି କରୁଛୁ?
ମୁଁ ତ କହୁଛି ଜାଣିପାରୁନି, ଚଷମା ଲଗେଇ ଦିଆଯାଇଛି।
ଓହୋ।
ମୁଁ ଜାଣି ତମ ପାଟି ଖନେଇଲା ବା, 450 ଯେହେତୁ କହିଲ, ମୁଁ ଜାଣିଦେଲି।
ଅନିଲୁ, ମାତ୍ର 2 ଦିନ ଗଡ଼ିଛି, ଅଧିକା ଗଡ଼ିଛି ଆଉ କଣ? ହର୍ଲିକ୍ସଟା 2 ଦିନ ଗଡ଼ିଗଲେ କଣ ଲୋକ ଖାଇଲେ ମରିଯିବେ?
ସେ ମଲେ ମରୁ ଆମର।
ଏମିତି ଚଲା ମୋ ବେପାର। ଚାଲ ଚାଲ ଚାଲ, ମୁଁ ଚା ପିଇକି ଆଉଛି ହେଲା।
ହଁ।
ଜଲ୍ଦି ଜଲ୍ଦି।